ଏଇଠି ଥିଲା ମୋ ମାମୁଁ ଘର ଆଉ ଏଇଠି ମୋ ଅଜା ଆଈ ସବୁବେଳେ ବସନ୍ତି। ଏଇଠି ମୋର ବହୁତ ସାରା ସ୍ମୃତି ପିଲାବେଳର ରହିଥିଲା, ଯାହାକି ଏବେ ଘାସ ବଣ ପାଲଟି ଯାଇଛି। ଦେଖିକି ତ ବହୁତ ଦୁଃଖ ଲାଗୁଛି, ସେଇ ଦିନ ଆଉ ଫେରିବନି, ଆଉ ସେ ଘର ବି ନାହିଁ କି ସେ ଅଜା ଆଈ ନାହାନ୍ତି। କିନ୍ତୁ ହଁ, ତାଙ୍କଠାରୁ ମୁଁ ପାଇଥିବା ଭଲ ପାଇବା ସବୁବେଳେ ମୋ ପାଖରେ ଅଛି, ଆଉ ସେଇଥିପାଇଁ ତ ମାମୁଁ ଘର କହିଲେ ମୁଁ ଜମା ବି ମନା କରିପାରେନି ଆସିବାକୁ। କିନ୍ତୁ ଏ ସମୟ ଏମିତି ମୋତେ ପରିସ୍ଥିତିରେ ବାନ୍ଧି ରଖିଥାଏ ଯେ ମୁଁ ଆସିବାକୁ ଚାହିଁଲେ ବି ଆସିପାରେନି। ଆଜି ଟିକେ ଏତେ ଦିନ ପରେ ସୁଯୋଗ ମିଳିଥିବାରୁ ଯିଏ ଯାହା କହୁନା କାହିଁକି, ମୁଁ ଆଉ ସମ୍ଭାଳି ପାରିଲିନି ନିଜକୁ। କହିଲି ନାଇଁ, ଆଜି ଯିବି ତ ମାମୁଁ ଘର ଯିବି, ଯେତେ ଯାହା ହେଇଯାଉ। ବହୁତ ଦିନ ହେଲା ଯାଇନି, ଦୀର୍ଘ 4 ବର୍ଷ ହେଲା ଆସିନି। ଯାହା ଆସିଥିଲି ବାହାଘର ପୂର୍ବରୁ ମୋ ନିର୍ବନ୍ଧରେ ମାଇଁ ନେଇ ଆସିଥିଲେ। ଏଇ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ସାନ ଆଈ, ମାନେ ମୋ ଆଈମାଙ୍କର ସାନ ଯା ଆଉ ମୋ ମାର ଖୁଡ଼ି ଆଉ ଆମର ସାନ ଆଈ। ମା ତାଙ୍କ ସହିତ ଟିକେ ଫଟୋ ଉଠିଲା। ମୁଁ ସେଇ ଲାଷ୍ଟ ଟାଇମ୍ ମୋ ମାମୁଁ ଘରର ସେଇ ଘାସ ପେଢ଼କୁ ଅନେଇକି ପଳେଇ ଆସିଲି। ମାଇଁ ଏପଟରେ ଅପେକ୍ଷା କରିଥିଲେ, ଖାଇ ନଥିଲେ ଆଉ ବହୁତ ସାରା ରୋଷେଇ କରିଥିଲେ, ତା ସବୁ ମିଶିକି ଖାଇଦେଲୁ। ଆଉ ତାପରେ ମୋର ପିଲାଦିନର କଟିଥିବା ସେଇ ମାମୁଁ ଘରର ନଈ ଆଡ଼ିରେ ଥିବା ଆମ୍ବ ତୋଟା, ତାଳ ଖାଇବା, ଆମ୍ବ ଖାଇବା, ମାଛ ଧରିବା, ଏସବୁ ଯେଉଁ ଯେତିକି ସ୍ମୃତି ଥିଲା, ସେଇ ସବୁ ଜାଗା ଗୁଡ଼ାକର ମୁଁ ଟିକେ ଚାଲିଗଲି ବୁଲିବା ପାଇଁ। ଇଏ ହେଉଛି ମୋ ସାନ ମାମୁଙ୍କ ଝିଅ। ଆଉ ସାନ ମାମୁଙ୍କର କହିବାକୁ ଗଲେ ଗୋଟିଏ ପୁଅ, ଗୋଟିଏ ଝିଅ, ଆଉ ବଡ଼ ମାମୁଁ ତିନୋଟି ଝିଅ, ଯେଉଁମାନଙ୍କ ସହିତ କି ମୁଁ ବହୁତ ଟାଇମ୍ ସ୍ପେଣ୍ଡ କରେ ଆସିଲେ ମାମୁଁ ଘରକୁ, ଯେଉଁମାନଙ୍କୁ ମୁଁ ବହୁତ ମିସ୍ କରୁଛି ଆଜିର ଦିନରେ। ଆଉ ସେମାନେ ତ ସବୁ ବାହା ହେଇସାରିଛନ୍ତି, ଆଉ ନାହାନ୍ତି। ସେଥିପାଇଁ ସାନ ମାମୁଙ୍କର ସାନ ଝିଅ ସହିତ ମୁଁ ଟିକେ ଟାଇମ୍ ସ୍ପେଣ୍ଡ କରୁଥିଲି, ମାନେ ବୁଲୁଥିଲି। ଆଉ ସେମାନେ ମୋ କଥାରେ ବହୁତ ହସନ୍ତି। ମୁଁ ବହୁତ ମଜା କରେ ତାଙ୍କ ସହିତ। ସବୁ ଏଣୁ ତେଣୁ କଥା କହିକି କହୁଥାନ୍ତି, "ମାମା ଦିଦି, ତୁ ଯେତେ ଯାହା ହ, ଚେଞ୍ଜ ହବୁନି, ତୁ ଏମିତିକା ଫନି ଫନି କଥା କହିକି ଆମକୁ ସବୁ ହସେଇବୁ।" ତ ଏମିତି ହସା ମଜା ଚାଲିଥାଏ। ପୁଣି ସେଇ ଆମ୍ବ ତୋଟା ଆଡ଼ିକି ଆମେ ସବୁ ଚାଲିଥିଲୁ। ଆଜି ସତରେ ବହୁତ ଦିନ ପରେ ମୋ ମନକୁ ବହୁତ ଖୁସି ମିଳୁଛି। ଯଦି ଆପଣମାନେ ମାମୁଁ ମାଇରେ ଯାଉଛନ୍ତି, ତାହେଲେ ଆପଣମାନଙ୍କୁ କହିବି, କେବେ ବି ଆପଣମାନେ ନିଜର ଭଣଜା ଭାଣିଜୀକୁ ମାମୁଁ ଘର ଆସିବାକୁ ବଞ୍ଚିତ କରନ୍ତୁ ନାହିଁ। ଜୟ ଜଗନ୍ନାଥ।